ଆଜି ଜଗନ୍ନାଥ ଆଉ କୋଣାର୍କ ମନ୍ଦିରର ତିନୋଟି ମ୍ୟାଟର ଏକା ସାଙ୍ଗେ ଟ୍ୟାଗ୍ ହେଇକିନା ଆସିଥିଲା ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ। ସେଥିରେ ପ୍ରଥମ ମ୍ୟାଟର ଜଗନ୍ନାଥ ଆଉ କୋଣାର୍କ ମନ୍ଦିର ନେଇ ଯେଉଁ ମ୍ୟାଟର ଦୁଇଟି ଥିଲା, ତା ଭିତରେ ଆମିକସ୍ କ୍ୟୁରିଙ୍କୁ ଯେଉଁ ପୂର୍ବ ଡେଟ୍ରେ ଡାଇରେକ୍ସନ୍ ହେଇଥିଲା କୋର୍ଟରୁ କି ସେ ଗୋଟେ ରିପୋର୍ଟ ଫାଇଲ୍ କରିବେ ଆଫିଡେଭିଟ୍ ଆକାରରେ, ସେଠି ସେ ଫାଇଲ୍ କଲେ। ତା ଦେହରେ ସେ ଜଣେଇଲେ କି ଯାଇଥିଲେ, ଦୁଇଟି ଯାକ ମନ୍ଦିର ପର୍ଯ୍ୟବେକ୍ଷଣ କରିଛନ୍ତି। ଦୁଇଟି ଯାକ ମନ୍ଦିରର କାର୍ଯ୍ୟ ତାଙ୍କ ହିସାବରେ ସଠିକ୍, ମାନେ ଯେତିକି ହେବା କଥା ସେତେ ହେଇନି ବୋଲି ସେ କହିଥିଲେ ଏବଂ ତାଙ୍କୁ ଏଏସ୍ଆଇ ମାର୍ଚ୍ଚ 31, 2023 ଭିତରେ ଯେଉଁ କାମ ଗୁଡ଼ାକ ରହିଛି ସେଇଟା କମ୍ପ୍ଲିଟ୍ କରିବେ ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ପୁଣି ମ୍ୟାଟରଟି ଜାନୁଆରୀ 5, 2023ରେ ଆସିବ। ହଁ, କୋଣାର୍କ ମନ୍ଦିର ନେଇକି ମଧ୍ୟ ସେଇଟା ତାଙ୍କର ରିପୋର୍ଟ ଏଏସ୍ଆଇ ଯେଉଁଟା ତାଙ୍କୁ ଦେଇଛି କି ବର୍ତ୍ତମାନ କୋଣାର୍କ ମନ୍ଦିର ଭିତରୁ ବାଲି କଢ଼ା ଚାଲିଛି, ସେଇଟା ମଧ୍ୟ ରିପୋର୍ଟରେ ସେ ତାଙ୍କର ଆଫିଡେଭିଟ୍ ଆକାରରେ ଦେଇଛନ୍ତି କୋର୍ଟରେ ଆମିକସ୍ କ୍ୟୁରି। ରତ୍ନଭଣ୍ଡାର ମ୍ୟାଟରରେ court honourable high chief justice Chittaranjan ଦାସଙ୍କୁ ନେଇକିନା ଯେଉଁ ଖଣ୍ଡପୀଠ ଥିଲା, ସେ ଡାଇରେକ୍ସନ୍ ଦେଇଛନ୍ତି ଟେମ୍ପଲ ଆଡମିନିଷ୍ଟ୍ରେଟରଙ୍କୁ ଏ ବାବଦକ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ କି କ'ଣ ପାଇଁ ସେଇଟା କାଉଣ୍ଟ କରାହେଇନି, କ'ଣ ହେଇଛି, ଜବାବ ଦାଖଲ କରିବା ପାଇଁ ତାଙ୍କୁ ଟାଇମ୍ ଦେଇଛନ୍ତି, 4 ୱିକ୍ସ ଟାଇମ୍ ଦେଇଛନ୍ତି। ସେ ମ୍ୟାଟରଟି ମଧ୍ୟ 5 ଜାନୁଆରୀ 2023ରେ ଆସିବ। ତା ଭିତରେ ଆମର ଚାରିଟି ପ୍ରେୟର ଥିଲା। ପ୍ରଥମ ଆଉ ଦ୍ୱିତୀୟ ଥିଲା କି ଆମର ଯେଉଁ ସିବିଆଇ ଇନକ୍ୱାରି ପାଇଁ ଥିଲା, ଯେଉଁ ଚାବି ହଜି ଯାଇଥିଲା ବୋଲି ମଝିରେ ଇଏ ହେଇଥିଲା। ବଟ୍ ଯେହେତୁ ଜଷ୍ଟିସ୍ ରଘୁବୀର ଦାସଙ୍କର ରିପୋର୍ଟ ଅନୁସାରେ ସେଇଟା ଦେଇ ଦେଇଛନ୍ତି, ଜୁଡ଼ିସିଆଲ ଇନକ୍ୱାରି ସରିଛି, ତ ସେଇଟାକୁ ସେ ଡିସମିସ୍ କରିଦେଲେ ସେଇଆ। ଆଉ ଗୋଟେ ଥିଲା ଯେଉଁ ଆପଣ ଡିମନିଟାଇଜେସନ୍ ଟାଇମ୍ରେ ଯେଉଁ ପଇସାଟା ରହିଯାଇଥିଲା ଆଉ ଇଏଗୁଡ଼ା, ସେଗୁଡ଼ିକୁ ମଧ୍ୟ ଆରବିଆଇକୁ ଯେଉଁ ଡାଇରେକ୍ସନ୍ ସେଇଟା ମଧ୍ୟ ହେଇଯାଇଛି ଯେହେତୁ କହିଥିଲେ, ସେଇ ତିନୋଟି ପ୍ରେୟରକୁ ଡିସମିସ୍ କରିଥିଲେ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଏବଂ ଯେଉଁ ଯାଞ୍ଚ ହେବ, ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରପର୍ଟି ନେଇକିନା ଯେଉଁଗୁଡ଼ା ରତ୍ନ ଅଛି, ସୁନା ଅଛି, ସେଗୁଡ଼ାକ ଯେଉଁ ଯାଞ୍ଚ ହେବ, ସେଇଟା ନେଇକିନା ଟେମ୍ପଲ ଆଡମିନିଷ୍ଟ୍ରେସନ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ ବୋଲି ଅନରେବୁଲ୍ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି।
ଆପଣଙ୍କ ମୂଳ ଆବେଦନ କ'ଣ ରହିଥିଲା, ପ୍ରେୟାର କ'ଣ ରହିଥିଲା ଆପଣଙ୍କର?
ଚାରିଟି ପ୍ରେୟର ତା ଭିତରେ ଥିଲା, ଯେମିତି କହିଲି। ତିନିଟିକୁ ଖାରଜ କଲେ, ଯେହେତୁ ସେଗୁଡ଼ିକ ଅଲରେଡ଼ି କମ୍ପ୍ଲାଇ ହେଇଯାଇଛି। ଯେଉଁ ଗୋଟିଏ ଆଉ ଅଛି କି ରତ୍ନଭଣ୍ଡାର ଖୋଲା ଯାଇକିନା ତା ଭିତରେ ଥିବା ଜିନିଷର ଯାଞ୍ଚ କରାଯିବ ଏବଂ କାଉଣ୍ଟ କରାଯିବ, ସେଇ ପ୍ରେୟରଟିକୁ ରଖିଛନ୍ତି ଏବଂ ସେଇଟିକୁ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଉପରେ ଆଫିଡେଭିଟ୍ ଫାଇଲ୍ କରିବ, ତାର ଜବାବ ଫାଇଲ୍ କରିବ, କାଉଣ୍ଟର ଫାଇଲ୍ କରିବ ବୋଲି 4 ୱିକ୍ସ ଟାଇମ୍ ଦେଇଛନ୍ତି।
ସିବିଆଇ ଇନକ୍ୱାରି ହେବାର ଆବଶ୍ୟକତା
ନାଇଁ, ଯେହେତୁ ଜୁଡ଼ିସିଆଲ ଇନକ୍ୱାରି ହେଇ ତାର ଗୋଟେ ରିପୋର୍ଟ ଫାଇଲ୍ ହେଇଛି, ତେଣୁ ସିବିଆଇ ଇନକ୍ୱାରିର କୌଣସି ଆବଶ୍ୟକତା ନାହିଁ ବୋଲି କୋର୍ଟ ଇଏ କରି ସେ ତିନିଟିକୁ ଡିସମିସ୍ କରିଛନ୍ତି। କିନ୍ତୁ ରତ୍ନଭଣ୍ଡାର ଖୋଲାଯିବା ଆଉ ଇଏ ନେଇକିନା ତାର କାଉଣ୍ଟର ଫାଇଲ୍ କରିବ ବୋଲି ଟେମ୍ପଲ ଆଡମିନିଷ୍ଟ୍ରେସନକୁ 4 ୱିକ୍ସ ଟାଇମ୍ ଦେଇଛନ୍ତି।